ଯିଏ ସର୍ବଜ୍ଞ, ସନାତନ, ସର୍ବନିୟନ୍ତା ବା ଜଗତ ପ୍ରଶାସକ, ସୂକ୍ଷ୍ମାତିସୂକ୍ଷ୍ମ, ଯାହାର ରୂପକୁ ଅନୁମାନ କରାଯାଇପାରିବ ନାହିଁ, ସୂର୍ଯ୍ୟଙ୍କ ପରି ଜ୍ୟୋତିର୍ମୟ ଓ ଅଜ୍ଞାନ ଅନ୍ଧକାରର ପରପାରେ ରହିଛନ୍ତି, ତାକୁ ଯେ ସ୍ମରଣ ବା ଚିନ୍ତନ କରନ୍ତି, ବେଦବିତ୍ମାନେ ଯାହାକୁ ଅକ୍ଷର ବୋଲି କହନ୍ତି, ବିଦ୍ୟାଗଜମାନେ ଯାହାକୁ ପ୍ରାପ୍ତ କରିଥାନ୍ତି ଏବଂ ସାଧକମାନେ ଯାହାକୁ ପାଇବା ଆଶାରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରନ୍ତି, ସେହି ପଦ ବିଷୟରେ ମୁଁ ତୁମକୁ ସଂକ୍ଷେପରେ କହିବି। ହେ ପାର୍ଥ, ଯେଉଁ ଯୋଗୀମାନେ ଅନ୍ୟ କୌଣସି ଚିନ୍ତା ନ କରି ସର୍ବଦା ମନରେ ମୋତେ ହିଁ ସ୍ମରଣ କରୁଥାନ୍ତି, ସେମାନଙ୍କ ପାଇଁ ମୁଁ ସହଜଲବ୍ଧ। ଏହି ମହାତ୍ମାମାନେ ମୋତେ ଲାଭ କରି ପରମକ୍ଷମ ଲାଭ କରନ୍ତି ଏବଂ ତାକୁ ଏ ଦୁଃଖପୂର୍ଣ୍ଣ ଅନନ୍ତ ସଂସାରରେ ପୁନର୍ଜନ୍ମ ନେବାକୁ ପଡ଼େ ନାହିଁ। ବ୍ରହ୍ମଲୋକ ପର୍ଯ୍ୟନ୍ତ ସବୁ ଲୋକ କାଳରେ ବର୍ତ ହୋଇ ଲୋକକୁ ପୁନରାବୃତ୍ତି କରନ୍ତି, ଅର୍ଥାତ୍ ପୁନର୍ଜନ୍ମ ଗ୍ରହଣ କରନ୍ତି। କିନ୍ତୁ ମୋତେ ପ୍ରାପ୍ତ କରିସାରିଲା ପରେ ଆଉ ପୁନର୍ଜନ୍ମ ହୁଏ ନାହିଁ।